Hi friend, good evening. Time ହେଇଗଲାନ 9:35। ଆଉ ଏବେ ନିକା ଭିଡ଼ିଓ ବନେଇବାର ତ ଆମର କିଛି ଚକର ନାଇଁ ଥିଲା, ଏବେ ରାତି ହେଲାନ, ହେଲେ ମତେ ବହୁତ ଟିକେ ଖୁସି ଲାଗଲା, ସେଥିଲାଗି ବୋଲି ଭିଡ଼ିଓ ବନଉଛେ। ଆଉ ଇମାନେ ନିକା ମୋର ସବସ୍କ୍ରାଇବର ଯେନ୍କି ପାଟନାଗଡ଼ରୁ ଆସିଛନ୍, ଆଉ ଏବେ ରାତି 9:30 ହେଲାନ, ଖୋଜି ଖୋଜି କରି କେତେ କଷ୍ଟରେ ଆସିଛନ୍। ତ ମତେ ବହୁତ ଟିକେ ଖୁସି ଲାଗଲା କି ଯାହା ହଉ ଆପଣମାନେ ମତେ ଏତେ ଭଲ ପାଇବା ଦଉଛନ୍, ମୋର ଭିଡ଼ିଓ ଡେଲି ଦେଖୁଛନ୍, ଏତେ ଭଲ ପାଇବା ଦେଖିକି ନିକା ମତେ ବହୁତ ଟିକେ ଖୁସି ଲାଗୁଛେ। ଆଉ ଦେଖବା ଲାଗି ବି ପୁରା କେତେ କ୍ୟୁଟ୍ ଦେଖ। ଆଉ ଫେର୍ ବି ମୋର ଭିଡ଼ିଓ ଦେଖୁଛନ୍ ଟାଇମ୍ ଟିକେ ବାହାର କରିକି, ସେଥିଲାଗି thank you, ଦିଲ ସେ thank you. ଆଉ ତାଙ୍କର ହଜବେଣ୍ଡ ଯେମିତି ଭାଇ, ତ ମୁଇଁ ଟିକେ କାଣା ଟିକେ ଖାଇଦିଅ ବୋଲେ ବି ନିକା ସୁଗର ଅଛି କାଣା ଅଛି ବୋଲେ କିଛି ଖାଇବାର ନାଇଁ, ମତେ ଭଲ ଲାଗବାର ନାଇଁ। 9:30 ହେଲାନ, କମ୍ ସେ କମ୍ ଅଧା ଘଣ୍ଟା ବସି ହେଲେ ଥିତ।
ଡେରି ହେବା ଆମକୁ।
ଏବେ ପାଟନା ନାଇଁ, ଏବେ ନିକା ପାଟନାଗଡ଼ ସେ ଯିବି ବାହାରି ବୋଲୁଛନ୍, ବୋଲେ ଲଙ୍ଗ ଡ୍ରାଇଭ୍ରେ ଫେର୍ ଯିବେ ତ ବେଶୀ ଟାଇମ୍ ରହିବାଟା ବି ଠିକ୍ ନାଇଁ। ଲେକିନ୍ ବହୁତ ଖୁସି ଲାଗୁଛି। ଜଣେ ଜଣେ କାଲି ବି ଆଉ ଗୋଟେ ଭିଡ଼ିଓରେ କହିମି କି ମତେ କେତେ ଦୁରିଆରୁ ଫୋନ୍ ଆସିଲା କାଣା, ଆଉ ଗୋଟେ ଭିଡ଼ିଓରେ କହିମି, ଏବେ ତ ନାଇଁ କହେ। ବହୁତ ଖୁସି ଲାଗୁଛି କି ଆପଣଙ୍କର ଏତେ ଭଲ ପାଇବାର ଦେଖିକିରି, ଏତେ ସ୍ନେହ ଦେଖିକିରି, ଖୋଜି ଖୋଜି ମତେ ଆସୁଛନ୍। ଛୋଟିଆ ୟୁଟ୍ୟୁବରଟେ, ବଡ଼ ୟୁଟ୍ୟୁବର ନାଇଁ ହେବାର ତାହେଲେ ଫେର୍ ବି ଏତିକି ଭଲ ପାଇବା ଦଉଛନ୍ ନା, ସେଥିଲାଗି ମୁଇଁ ବହୁତ ଖୁସି। Happy journey. ହେଲା କି ସାଇଜ୍ ଦେଖ।
ନାଇଁ, ହେବା ହେବା ହେବା।
କଣ ଦେଖଉଥିଲି?
ହେବା, ଏଇଟା ହେବା। ଡେଲି।
ନା, ଏଟା ମ୍ୟାଚିଂ ହେବା। ଏଟା କାଣା କି ଖାଲି ସିମ୍ପଲ ଗୋଟେ କଲର ଅଛି, ଏଟା କାଣା କି ମଲ୍ଟି କଲର ଅଛି, ସବୁଥିରେ ମ୍ୟାଚିଂ ହେଇଯିବ।
କହ, ତାର କହ।
କେତେ କହିମି? 250 ଅଛି, 150 ଟଙ୍କା ଦେଇଦେବ ସବସ୍କ୍ରାଇବର। କାଲି ରାତିରେ ଦୁଇ ଜଣ ଏନ୍ତା ହେଇଗଲୁ।
ତମେ ଅଦା ଟିକେ ଟିକେ ଚାବ।
ପୁରା ଫୁଲ ସିରିୟସ୍। ମୁଇଁ ତ ଭାବୁଥିଲି କି ଆଜି ରାତିରେ
କରୋନା ବୋଲବେ ତମକେ।
ହଁ। ନାଇଁ, ଏଇଟା ସମସ୍ତଙ୍କୁ ଜୋର ମାନେ ଆନୁଛେ, ପୁରା ଘରେ ଘରେ ପୁରା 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 ଜୋର ମାନେ ହଉଛି।
ସେ ନମ୍ବରଟା ଅନ୍ କରିଦିଅ ବାବୁ, କେତେ ହଇରାଣ କରୁଛ ତମେ ମୋର ସବସ୍କ୍ରାଇବର ମାନକେ।
ଗଲା ଥର ମୁଁ ତ ଯିମା, ମୁଁ ତ ସବୁବେଳେ ଦେଖୁଛେ, ମତେ ତାଙ୍କୁ ଭଲ ଲାଗ୍ସି। ଆର୍ ଚାଲ ଟିକେ ହେଲେ 2 ମିନିଟ୍ ହେଲେ ରହମା, ଭେଟ ପଡ଼ିକିରି ଯିମା ହେନ୍ତା ବୋଇଲେ ଏଇଟା ଆସିଛୁ।
ଦିନେ ଟିକେ ବି ଭଲ ଭଲ ଥିଲେ ଟିକେ ଭଲ ଲାଗିଥିଲା ଦିନ ଭରା।
କିଛି ନାଇଁ, ଆମା ଫେର୍ ଘେର ତ ଆଇମି, ଫେର୍ ସବୁବେଲେ ଆଉଥିମି ତାଙ୍କେ, ଆଇଲେ ମୁଇଁ ତୁମ ଠାଙ୍କେ ଭେଟ ପଡ଼ି ଆସୁଥିମି।
ଏନ୍ତା କିଛି ଗୋଟେ ବାର ପରବ ଥିଲେ ଆସିବେ ସେ ଟାଇମ୍ କି ଯେ ବୁଲାବୁଲି ଟିକେ ବି କରି।
ହେଟା ତ ନାନୀ ହେଟା କହୁଛେ ଯେ ଶିବରାତ୍ରି କେ ଆସିବୁ, ଦଶହରା ମାସରେ ଆସିବୁ।
ଶିବରାତ୍ରି ହେଲା କି ରାବଣ ପୋଡି ହେଲା।
ହଏ।
ସେଟା ମାନେ ରାବଣ ପୋଡି ଭଲ ଲାଗ୍ସି।
ଆସିବୁ ବୋଲିକିରି କହୁଛେ ଯେ ହଁ ବୋଲଛେ।
ନାଇଁ, ଏବେ ମୁଇଁ ମୋର ତରଫରୁ ଇନଭାଇଟ୍ କରିଦଉଛି, ଆସିବେ ଦାଦା।
ଠିକ ଅଛି, ଆସିବୁ ଆସିବୁ।
Thank you.
ଠିକ।
ମୋର ଶାଶୁ ଶ୍ୱଶୁର ଟିକେ ଦେଖି ଯାଇ।
ଶାଶୁ ଶ୍ୱଶୁର କେନ ଅଛି?
ସୋନପୁର।
ସୋନପୁର। କାଁ ଘର?
ସୋନପୁର ମୋର ମା ଘର ବି ମନମୁଣ୍ଡା।
ହଁ, ମନମୁଣ୍ଡା।
ମୋର ମା ଘର ମନମୁଣ୍ଡା।
ହଏ।
ହଏ, ବ୍ରିଜଟା ଡାକିଲେ ମନମୁଣ୍ଡା।
ଯିବା ରାସ୍ତାରେ।
ହଏ।
ସୋନପୁର ମୋର ଭଉଣୀ। ହଁ।
ସବୁ ତ ଏରିଆର କେତେ ଅଛି ସବୁ ସୋନପୁର, ବଲାଙ୍ଗୀର ଏସବୁ ପୁରୁଛନ୍ ଆଉ।
ହଏ।
ଧୀରେ ଧୀରେ ପଳାବେ ଜଲ୍ଦି ଆଉ।
ହଁ।
ତାହେଲେ ମା ଘରଟା କେନ୍ତା?
ରାଉରକେଲା ବଣି, ରାଉରକେଲା ବଣି।
ବଣି।
ସେଟା ପରା ମୋର ମା ଆଜି ଆସିବି ବୋଲିଥିଲେ ଯେ ତାଙ୍କର ଦେହ ଠିକ ନାହିଁ ନା। ଫେର ରାଉରକେଲାରୁ ଟ୍ରେନରେ ଆସିବା ଲାଗି ନେଇକା ସେନେ ଯଦି 2 ବଜେ ଟ୍ରେନ୍ ବସିବେ, ଇନୁ ରାତି 9 ବଜେ ନ ପହଞ୍ଚିବେ। ଦେହ ଠିକ ନାହିଁ ନା, ଯଦି ରାସ୍ତାରେ ଯଦି କେନ ବେହୋସ ଫେହୋସ ହେଇଗଲେ ତାଙ୍କର।
ହେଟା ତ ହଏ।
ଆଉ ଲେଡିଜ ତ ହେତ୍କି ଦୂରିଆରୁ ଆଇବାଟା ବି ସେଥିର୍ଲାଗି ବି ନାଇଁ ଆସନ।
ଏକଲାଟେ ଆଇବେ ବୋଇଲେ ହଏ।
ଟାଟା କରିଦେ ଆଣ୍ଟି, ବାଏ, ଗୁଡ୍ ନାଇଟ୍ କହିଦେ। ଏ ଧନ।
ବାଏ।
ଗୁଡ୍ ନାଇଟ୍ ଆଣ୍ଟି, ଆସିବ କହିଦେ।
ଏ, କେତେ କଥା ଶିଖିଲାନ। ବାଏ।
ରାବଣ ପୋଡି ଗଲେ ଆସିବେ।
ହଁ, ଆସିବି ଯେ। ଇଠାନକେ ଆସିଲେ ଦେଖିବେ।
ଆସିଲେ ଆସିବେ ବୁଲି ଆଉ ଦେଖିବେ, ଦେଖିକିରି ଯିବେ ଆଉ।
ହଁ।
ଆଉ ଗୋଟେ ସାଇଡ୍।
ଚାଲ, ବାହାରେ ଯିବା, ଚାଲ।
ସେମାନେ ଏବେ ଗଲେ ବାହାରି, ଆସିଲେ ଯେ ଆଉ ସେ ପାଟନାଗଡ଼ ଯିବେ ତ ଏତେ ଦୂରିଆ ରାସ୍ତା ଆଉ ସେ ଏବେ ଗଲେ ବାହାରି। ଭଲ ଲାଗଲା, ବହୁତ ଟିକେ ଖୁସି ଲାଗଲା, ଯାହା ଆଉ ଏତେ ଭଲ ପାଇବା ମୋତେ ଆପଣମାନେ ଦଉଛନ୍।
ମତେ ପହିଲା ନାଇଁ ଆମ ଟିଟଲାଗଡ଼ରେ ଆମର ପଡ଼ାଟା ମାନେ ମତେ ଜାଣିଥିଲେ। ଏବେ ନାଇଁ ସବୁ ଆଡ଼ୁ ଏତେ ସାରା ମତେ ଭଲ ପାଇବା ଦଉଛନ୍ତି, ଏତେ ଭଲ ଭଲ କଥା ମାନେ ଭଲ ଭଲ କମେଣ୍ଟ ମାନେ କରୁଛନ୍ତି, ମତେ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ସେମାନେ ଆସିଲା ବେଳେ ନାଇଁ ମୋର ହଜବେଣ୍ଡ ସମସ୍ତଙ୍କର ଦେହ ଖରାପ କି ନାଇଁ ତ ଅଣ୍ଡା ଆଣି ଯାଇଥିଲେ ନାଇଁ କାଁ। ଆଉ ଆମେ ଜର ଆଣିଲା ଦିନୁ ନାଇଁ ଆମର ଭିତର ରୁମ୍କେ କିଏ ଯିବାର ନାଇଁ। ଇନ ଆମର ଖଟ ମାନେ ଦୁଇଟା ପକେଇଛୁ, ଇନ ଶୋଉଛୁ। ଆମକୁ ଭିତରକୁ ଯିବା ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗବା। ଗାଧବାର ତ ମହାପୁରୁ ରୁମ୍ରେ କାଣା ଯାଇକିରି ଶୋଇବ? ଅଣ୍ଡା ଖାଇଲେ ପୁରା ଷ୍ଟେମିନା ବଢ଼ବା, ମୋର ହଜବେଣ୍ଡ କହୁଛନ୍ ନାଇଁ କାଁ। ଆଉ ଗୋଟେ କଥା କାଣା କହିମି, ମୁଇଁ ଏବେ ଗାଳି ଖାଇଲି।
ଜର ସାଙ୍ଗରେ ଫାଇଟ୍ କରିପାରବ।
ମତେ ଜର ଆଣୁଛେ ଆଉ ମତେ ମୋର ହଜବେଣ୍ଡ, ସ୍ନେହା, ପୁତଲୁ ସମସ୍ତେ ମତେ ଗାଳି କଲେ। କାହିଁ ଯେ କି କହିଦେମି, ଅଣ୍ଡା ଏବେ 8ଟା ସିଝେଇଥିଲି ହେଲା। ମତେ କହିଲେ କି ଅଣ୍ଡା ସିଝ, ସମସ୍ତେ ସିଝିଲାଟା ଖାଇମା ବୋଇଲେ। ତ ଜଣକା ଗୋଟେ ଗୋଟେ ନାଇଁ, ଦୁଇ ଦୁଇଟା ଖାଇମା ସମସ୍ତେ ବୋଇଲେ। ତ ମୁଇଁ 8ଟା ଅଣ୍ଡା ସିଝେଇଦେଲି। ମତେ କାଁ ଜଣା ଅଛି କି ଅଣ୍ଡା ତ ଚାରିଆଡ଼ୁ ଭଲ ଅଛି, ଅଣ୍ଡା ଭିତରେ କୁହିକିରି ଅଛି, ନର୍କ ହେଇକିରି ବୋଲେ ମତେ କାଁ ଜଣା ଅଛି? ପ୍ରେସର କୁକର ଯେତେବେଳେ ପକେଇଦେଲି, ଖାଲି ତ ଦୁର୍ଗନ୍ଧ ବାହାରି ପଡ଼ିଲା। ଆଉ ତ ଚାରିଟା କି ପାଞ୍ଚଟା ଯେ ଖରାପ ହେଇଥିଲା, ତିନି ଚାରିଟା ଯେ ଭଲ ଥିଲା। କମ୍ ସେ କମ୍ ସେ ତିନି ଚାରିଟା ତ ମୁଇଁ ହେଲେ ଖାଇ ଦେଇଥିଲି କି ନି? ଇଏ ମହାତ୍ମା ସବୁ ନେଇକିରି ବାହାରେ ଫିକି ଦେଇକିରି ପଳେଇ ଆସିଛି।
ମୂଷାକେ କେନ୍ତା ଖୋଜା ହଉଥିଲା କହିଦିଅ ନାଇଁ କି। ଅଣ୍ଡା ଚକରେ ଫ୍ରିଜ ତଲକେ ମୁଇଁ ଯାଇକି ଶୁଇକି ଦେଖୁଥିଲି।
ଆମେ ନେଇକା ମୂଷା ମରିଛି ବୋଲି ନେଇକା ମୋବାଇଲ, ଟର୍ଚ୍ଚ ଲାଇଟ୍ ସବୁ ଧରିକିରି କେନ୍ ଫ୍ରିଜ ତଳ, କେନ୍ ବାସନ ଷ୍ଟାଣ୍ଡ ତଳ, କେନ୍ କାଣାରେ ମୂଷା ବୋଲିକିରି ଖୋଜୁଛୁ ଚାରିଆଡ଼େ।
ଏବେ ମୂଷା ଉପରେ ଅଛି।
ଏଁ।
ମୂଷା ଉପରେ ଥିଲା।
ଦେଖିଲା ବେଳେ ଆମର ଅଣ୍ଡାରେ ମୂଷା ଭିତରେ ଅଛି ବୋଲି ଆମେ ଜାଣବାନି, ଅଣ୍ଡା ଭିତରେ ମୂଷା।
ପୁତଲୁ ମତେ ବାପା ପ୍ରେସରରୁ ଗନ୍ଧୁଛେ ବୋଇଲେ ଶଳା ପ୍ରେସର ଭିତରେ କେନ୍ତା କି ମୂଷା ଢୁକି, ପ୍ରେସର ଭିତରେ କେନ୍ତା ମୂଷା ଢୁକଲା ଗା। ତାପରେ
ଯେନ୍ ତିନିଟା ଅଣ୍ଡା କି ଚାରିଟା ଅଣ୍ଡା ଭଲ ଥିଲା, ସବୁ କାଇଁ ଫିକିଦେଲୁ କହ ତ ମୋର ମା?
ଏଟା ଯା ତୁଇ ସେଟା କର।
ହଁ।
ହେଟା ଆଣିଦେଲେ ବେଟିକିରି ମୁଇଁ ଖାଇ ଦେଇତି ମା। ଗୋଟେ ଅଣ୍ଡାକେ 7 ଟଙ୍କା ପଡୁଛି।
ଏଟା ଇଏ ସାପ ମାନେ ଖାଇଦେବେ ନ ଆସିକିରି ଏଟାର ସେଣ୍ଟରେ।
ହୁଁ, ଦୁରିଆ ଫିକିଛ କି ନହେଲେ ସାପ ଚକର ହେମାନେ ନାଇଁ ଗାଇ ତାଙ୍କ ଘରେ ଅଣ୍ଡା ଫିକୁଛନ୍ତି ବୋଲି ଘରକେ ପଳେଇ ଆଇବେ ନା ତ।
ନାଲିରେ ଫିକିଦେଲି।
କେନ୍ ନାଳିରେ ସେନ?
ବଡ଼ ନାଲିରେ।
ହଁ, ତ ରୁଟି ବନା ହେଇଛି, ରୁଟି ତ ନାଇଁ, ପରଟା ଆଉ କ୍ଷୀର ସାଙ୍ଗେ ପରଟା।
ବ୍ୟବସ୍ଥା କରିଦେମା।
ହଁ, କ୍ଷୀର ସାଙ୍ଗେ ପରଟା ଖାଇଦେମୁ। ଆଉ ଏଟାକେ ଖାଲିଟା ମାମାମ କରିବେ ସମସ୍ତେ।
ଏ ବାବୁ,
ତ ଆଜି ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଏନ୍ତା ଭଲ ପାଇବା ଦଉନ୍। ଆଉ ଆପଣମାନେ ଏନ୍ତା ଖୋଜି ଖୋଜି ଆସୁଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଯାହା ଆଉ ଆପଣମାନଙ୍କର ଭଲ ପାଇବାର ଏତେ ଅଛି ମୋର ପ୍ରତି, ଖୁବ୍ ଟେ ଖୁସି ଲାଗୁଛି। ଆଉ ମୋର ନମ୍ବର ନେକା ସୁଇଚ୍ ଅଫ୍ ଯେନ୍ ଅଛି, ହେଟା 3-4 ଦିନ ତକ୍ ହେଟା ଡିସପ୍ଲେ ଗୋଟେ ମଗା ହେଇଛି ସେ ମୋବାଇଲର, ହେଟା ଅନ୍ ହେଇଗଲା ପରେ ନେକା ଏତେ ଆଉ ଖୋଜି ଖୋଜି ଆସିବାକେ ନାଇଁ ପଡ଼େ। ଯେନ୍ମାନେ ବି ଆସୁଛନ୍ତି ନେକା ବହୁତ ଖୋଜି ଖୋଜି ଆସୁଛନ୍ତି, ବହୁତ ଖରାପ ଲାଗୁଛି। ହ୍ୱାଟ୍ସଅପ୍ ତ ସବୁବେଳେ ଦେଖି ନାଇଁ ହେବାର୍ କି ନାଇଁ, କମ୍ ସେ କମ୍ ମୋବାଇଲଟା ଅନ୍ କରିଦେଲା ପରେ ଠିକ୍ ହବା। ତ ଖାଇମା। ହଁ, କାଣା ତମେ ଚିନ୍ତାରେ ଅଛ?
ମୁଁ ତ ହ୍ୱାଟ୍ସଅପ୍ କଲ୍ ନାଇଁ କରେ।
ହ୍ୱାଟ୍ସଆପ୍ରେ ତମେ ଅନଲାଇନ୍ ତ ନାଇଁ ନା, ଆଉ କିଏ କଲ୍ କରବା?
କେନ୍ତା ଅନଲାଇନ୍ ନାଇଁ? ଅନଲାଇନ୍ ତ ଅଛେ।
ଅନଲାଇନ୍ ଅଛି ଯେ ବାବା, ତମର ପିଲା ତ ଧରିଦିଅ।
ସେ ତ ମୋବାଇଲଟା ଧରିଛି ସବୁବେଳେ।
ପହିଲା ତାର ଲାଗି ମୋବାଇଲଟେ କିଣିଲେ ଯାଇ।
ସେ କରୁ।
ସେ ବଡ଼ ଚାକିରି କରୁଛେ ବୋଲ। 10:20 ହେଇଗଲାନ, ଚାଲ ଖାଏମା। ପୁରା ଟୁଣ ପିତା ଲାଗୁଛି ପୁରା, ଯେନ୍ତା କି 4 ଦିନ ବ୍ରସ୍ ନାଇଁ କଲେ କେନ୍ତା ପାଟି କେନ୍ତା ଲାଗ୍ସି କି, ପୁରା ହେନ୍ତା ଲାଗୁଛି ନି ବାବୁ।
Good night.
ମତେ କାଣା ଟିକେ ଖାଇବା ଲାଗି ଭଲ ଲାଗୁଛି କହିଦେବି କାଁ? ସିଧା ସିଧା ସତ କଥା, ପୁରା ଲାଲ ଲାଲ ଯେନ୍ ଥିସି ନି କାଁ, ଯେନ୍ କାଣା ବୋଲସନ୍ ଓଡ଼ିଆରେ, ସାନ୍ତରା, ହଁ ସାନ୍ତରା, ଅରେଞ୍ଜ, ସେଟା ଟିକେ ଖାଇବା ଲାଗି ଭଲ ଲାଗୁଛି, ପୁରା ଲାଲ ଲାଲଟା ମିଠାଟା।
ବାବୁ ମଟନ୍ କହିଦେବା।
ଆଉ ତରଭୁଜ ଟିକେ ଖାଇବା ଲାଗି ଭଲ ଲାଗୁଛି। ଦେବ ଗାଣି?
ନାଇଁ କହେନ ଭିଡ଼ିଓ ଭିଡ଼ିଓ ବନ୍ଦ କର କହିମି।
ରାୟପୁରରେ ମିଲସି, ରାୟପୁର ଯାଇ ତ। ସତରେ ମତେ ସାନ୍ତରା ଟିକେ ପୁରା ଲାଲ ଲାଲଟା ଯେନ୍ଟା କି ମିଠା ପୁରା ଲାଗ୍ସି, ସେଟା ଟିକେ ଖାଇବା ଲାଗି ଭଲ ଲାଗୁଛି।
ଏ ବେଟା, ଆନ କ୍ଷୀର ଦେ ଦେ ତ।
ପାଟି ଟିକେ ଖଟା ମିଠା ଲାଗତା। ଆଉ ତରଭୁଜ ଟିକେ ଟିକେ ପୁରା ଲାଲ ଚରଚର ଦିଶତା, ଟିକେ ଟିକେ ଆରାମସେ କୁରୁମୁରୁ କୁରୁମୁରୁ କରି ଖାଇତି, ଟିକେ
ଯା ଯା ଯା, କ୍ଷୀର ଆନବୁ ଯା। କ୍ଷୀର ଆନବୁ ଯା ବୋଲୁଛେଁ।
ଚିନି ବାପା, ତମକୁ ଚିନି ନାଇଁ।
ପାଟିଟା ଟିକେ ଭଲ ଲାଗତା, ହେନ୍ତା ଲାଗୁଛି। ହେଲେ ତ ନାଇଁ ମିଳେ ଟିଟଲାଗଡ଼ରେ।
ନାଇଁ ନ ଥାଉ, ହେନ୍ତା ଖାଇଯାଏ ମୁଇଁ।
ହଁ, ଯାଅ।
ଯଦି କାର ଗାଁରେ ମିଳବା ବେଲେ ତରଭୁଜ ଟିକେ ଆଣିଦେବେ ମତେ, ମୁଇଁ ଆଇଲେ ପଇସା ପତ୍ର ଦେବି ନ।
ହଁ।
ଚଲୋ, ବାଏ, ଗୁଡ୍ ନାଇଟ୍। ଏଟା ଛୋଟିଆଟେ ଭିଡ଼ିଓ।